ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଆପଣମାନେ ନିଜ ନିଜ ଲାଇଫ୍ରେ ସମସ୍ତେ ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ କାମନା କରିକି ଆଜିର ବ୍ଲଗ୍ ମୁଁ ଏଇଠି ବାଢ଼ିବା ପାଖରୁ ହିଁ ଷ୍ଟାର୍ଟ କରିଛି। ଆଉ ସିଏ ସେପଟେ ପୁରା ରେଡ଼ି ହେଇକି ବସିଛି। ଆଜି ତାର କେଉଁ ଗୋଟେ ସାଙ୍ଗର ବାର୍ଥଡ଼େ ଅଛି, ତ ସେ ସାଙ୍ଗ ବି ସେ ବାର୍ଥଡ଼େକୁ ଏବେଠାରୁ ସେ ରେଡ଼ି ହେଇକି ଥିବ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଇଏ ତାର ମଜା ନେବା ପାଇଁ ବୋଲିକି ଏବେଠାରୁ ସେ ପୁରା ଓକେ ହେଇକି ବସିଛି ଆଉ ଖାଇନି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖାଇନି, ତାକୁ ବାଢ଼ୁଛି ଖାଇବା ପାଇଁ। ତ ସେମିତି ଆଜି ବନେଇ ଦେଇଛି ପିଆଜର ମିଶେଇକି ପିଠଉ ଦିଆ, ମାନେ ଛୋଟ ଛୋଟ ପେଚି ଟାଇପ୍ର, ମାନେ ଛୋଟ ଛୋଟ ଯେଉଁ ଚକୁଳି କହିବେ ସେମିତି, ବା ବରା ବି କହିପାରନ୍ତି, ତାୱାରେ ହିଁ କରିଛି। ଆଉ କଖାରୁ ଫୁଲ ଅଧା କାଲି ବି ରଖିଦେଇଥିଲି ଫ୍ରିଜ୍ରେ, ସେଇଟା ବି ବନେଇ ଦେଇଛି ଅଲଗା ଗୋଟେ, ମାନେ ଚକୁଳି ଟାଇପ୍ର ସେଇଟା ବନେଇଛି ଖାଇବା ପାଇଁ ଭାତରେ। ଆଉ ବନେଇ ଦେଇଛି ପତ୍ରକୋବି ଭଜା ଆଉ ଡାଲି ଭାତ। ଆଜି କ୍ଲାଇମେଟ୍ ତ ଯେମିତି ଅଛି ଆଉ କୁହନ୍ତୁନି, ମାନେ ପୁରା ବର୍ଷା ଦିନିଆ କ୍ଲାଇମେଟ୍। ଅଳ୍ପ ଅଳ୍ପ ଟୋପା ଟୋପା କେଉଁଠି କେଉଁଠି ମଝି ମଝିରେ ଏମିତି ହାଲକା ବର୍ଷା ହେଲା, କିନ୍ତୁ ବର୍ଷା କହିବେନି ସେଇଟା, ମାନେ ଛିଞ୍ଚଡ଼ା ଟାଇପ୍ର। ଆଉ କ୍ଲାଇମେଟ୍ କିନ୍ତୁ ବହୁତ ଭଲ ଅଛି। ଖରାଦିନିଆ ଏଇ ଯେଉଁ ସିଜନ୍ରେ ଏମିତି କ୍ଲାଇମେଟ୍ ମିଳିବା ବହୁତ ରେୟାର, ତ ତେଣୁକରି ବହୁତ ମାନେ ମଜା ବି ଲାଗୁଛି। ତ ଆଜି ଏବେ ବାଢ଼ିବା ପାଖରୁ ହିଁ ଷ୍ଟାର୍ଟ କରୁଛି। ଆକୁ ପୁରା ମାନେ ମୋଟା ଡାଲି ଦରକାର, ମାନେ ୟାକୁ ଟିକେ ବି ଏମିତି ପାଣିଆ ହେଲେ ତାକୁ ଇଚ୍ଛା ନାହିଁ, ତ ତାକୁ ପୁରା ତଳର ଦେଉଛି, ପୁରା ତଳର ଦେଖିପାରୁଥିବେ। ମୁଁ ବେଶୀରେ ଡାଲି ଖାଏ ନାହିଁ, କିନ୍ତୁ ବଡ଼ ପୁଅକୁ ଏତେ ବି ମୋଟା ଇଚ୍ଛା ନାହିଁ, ଆକୁ ମୋଟା ଡାଲି ଦରକାର। ଆଉ ସେମିତିରେ ବି ତ ସେ ପରିବା ପତ୍ର କିଛି ଖାଉନି, ଆଉ ତାକୁ ମୋଟା ଡାଲି ତ ଦେବାକୁ ବାଧ୍ୟ ବି ମୋତେ। ଆଉ ଏପଟେ ବନେଇ ଦେଇଛି ପତ୍ରକୋବି ଭଜା, ପୁଅ ଯେଉଁ ସେଦିନ ଆଣିଥିଲା। କିଛି ମସଲା ମସଲି ପକେଇନି, ସିମ୍ପଲ୍ ମୁଁ ବନେଇଛି। ଆଉ ସିଏ ତ ବୋଇତାଳୁ ଫୁଲର ଖାଇବନି କହୁଛି, ଆଉ ପେଚି ବନେଇ ଦେଇଛି ଯେଉଁ କହୁଥିଲି ପିଆଜର। ଆସେ ଖାଇବୁ, ବାଡ଼ି ସାରିଲିଣି। କ'ଣ ଟାଇମ୍ ହେଉଛି ନା ନାଇଁ ତୋତେ? ବଥା ତ ମୋର ଯେଉଁ ଏଇ ପାଖରେ ହେଉଥିଲା ବୋଲି କହୁଥିଲି ନା, ମାନେ ଆଉ ଅଳ୍ପ ଅଳ୍ପ ବଥାଟା ଅଛି। ମେଡ଼ିସିନ ତ ଚାଲିଛି, ଯେମିତିକି ଆପଣଙ୍କୁ କହିଥିଲି, ଯେଉଁ ବି ମେଡ଼ିସିନ ଲେଖିକି ଦେଇଥିଲେ ଡକ୍ଟର, ତ ସେଇଟା ତ ଚାଲିଛି। ଆଉ ଛୁଟି ତ ଏବେ ମାନେ ରହିବ ହସ୍ପିଟାଲଟା ସଟରଡେ, ଆଉ ମାନେ ହସ୍ପିଟାଲ ଛୁଟି ରହିବନି, ସେଇ ଯେଉଁ ବ୍ରାଞ୍ଚଟା ବୋଧେ ଡକ୍ଟର କେହି ରହିବେନି, ତ ମୋତେ ଆଗରୁ କହିଥିଲେ ଯଦି ଆସି ମାନେ ଯିବାର ଥିବ ମାନେ ଶୁକ୍ରବାର ଯିବି, ନହେଲେ ତ ମଣ୍ଡେକୁ ହିଁ ଯିବାକୁ ପଡ଼ିବ ମୋତେ। ତ ସେମିତି ମଣ୍ଡେକୁ ନିହାତି ଯିବାକୁ ପଡ଼ିବ। ଆଜି ତ ମୋର ତାପରେ ମେଡ଼ିସିନ ବି ଆଉ ଗୋଟେ ଦିନର ଅଛି, ତ ସେମିତି ମେଡ଼ିସିନ ବି ସେତିକି ଭିତରେ ସରିଯାଇଥିବ। ତାପରେ ଭାବୁଛି ତ ଭଲ ହେଇଯିବ ବୋଲିକି, ତଥାପି ଏଇ ପାଖରେ ଅଛି ଆହୁରି ପେନ୍ଟା, ମାନେ ଫୁଲାଟା ତ କମିଲା, କିନ୍ତୁ ବଥାଟା ଭିତର ଯେଉଁ ଇଣ୍ଟରନାଲ୍ ଯେଉଁ ବଥାଟା ମାଢ଼ି ପାଖରେ ଭିତର ପଟରୁ ବଥାଟା ହେଉଛି ଏମିତି ପ୍ରେସ୍ କଲାବେଳକୁ ସେମିତି। ଆଉ ବାଡ଼ି ଦେଇକି ଆସିଲି, ମାନେ ମୁଁ ବେଶୀ ଟାଇମ୍ ବସି ପାରୁନି ନା ଚାଲି ପାରୁନି ନା ଠିଆ ହେଇପାରୁନି, ସେମିତି ଟାଇପ୍ର ପୋଜିସନ୍। ମାନେ ପୋଜିସନ୍ କ'ଣ, ଅଣ୍ଟା ପେନ୍, ପ୍ରବଳ ଅଣ୍ଟା ପେନ୍ ହେଉଛି। ସେଇ ଅଣ୍ଟା ପେନ୍କୁ ମୋତେ ମାନେ ମୁଣ୍ଡ କାମ କରୁନି, ବହୁତ କଷ୍ଟରେ କାମ କରିବାକୁ ପଡ଼ୁଛି। କ'ଣ କରିବା, ପିଲାମାନଙ୍କୁ ପୁଅମାନଙ୍କୁ ଜଣା ବି ନାହିଁ ସେ ମାନେ ଘରର ଏଇ ଯେଉଁ କାମ ଯାକ, କାହିଁକିନା କେବେ କିଛି ମୁଁ ତାଙ୍କୁ କହିନି ବା ତାଙ୍କେ କରି ହିଁ ପାରନ୍ତିନି ସେମିତି। ମାନେ ଯେଉଁ ଟାଇପ୍ର ଝିଅମାନେ କରିପାରିବେ ଯେକୌଣସି ବି କାମ କୁହନ୍ତୁ, ରୋଷେଇ କାମ କୁହନ୍ତୁ ବା ଘରର ଯେଉଁ କାମ ଇଏ କାମ ଯାକ, ସେମାନେ ପରଫେକ୍ଟଲି କରିପାରନ୍ତିନି। ତ ଗୋଟେ କାମ ଯଦି କହିବାକୁ ଯିବି, ସେଇଠି ପୁଣି 10ଟା କାମ ମୋର ଉପରେ ପଡ଼ିଯିବ, ବୁଝିପାରୁଛନ୍ତି ତ? ତ ସେମିତି ସେ କଷ୍ଟ ହଉ ମଷ୍ଟ ହଉ ସେ ଯାହା ବି ହଉ, ମୁଁ ହିଁ ମାନେ ଅଧା ଗଡ଼ିକି ଯାଇକି ବସିକି ଉଠିକି ଏମିତି ସବୁ କାମ ଚାଲିଛି। ତ ଭଲ ବି ଲାଗୁନି, ଅଣ୍ଟା ପ୍ରବଳ ପେନ୍, ମାନେ ଏମିତି ପେନ୍ ଆଉ ଅସମ୍ଭାଳ ପେନ୍ ହେଉଛି ମୋର। ପିଲାମାନେ ଚିପି ଦେଉଛନ୍ତି, ଇଏ ମୁଭ୍ ଫୁଭ୍ ଲଗେଇ ଦେଉଛନ୍ତି, କ'ଣ କରିବା। ଦେଖାଯିବ ତ? ଟର୍ଚ୍ଚ ଟିକେ ଆଣିଦେବି କି?
ର ଦେଖାଯାଉଛି।
ନାଇଁ ର, ମୁଁ ଆଣି ହେଇଠି ଏତେ ବଡ଼ ବୋଟଲଟା କରିହେବନି, ଏ ଗ୍ଲାସ୍ରେ ପକେଇକି ତାରପରେ ସେ ଯେଉଁ କୋଣଟା ଆଣିଛୁ ନାଇଁ କି? ଆରେ ଭଲ ଅଛି, ଶୁଖିଲା ଅଛି।
ପଡ଼ିଛି।
ଏଇଟାରେ ପକେଇଦେବା।
ପୋକ ପଡୁଛି।
ପୋକ ନାହିଁ, ସେ ଉଡ଼ୁଛି ସେ ଭିତରେ। ସେ ପୋକଟା ପଡ଼ିନି, ପଳେଇଗଲା ନା ଯାଇନି। ହଁ, ଗଲା ଗଲା, ଦେଖେ। ଉଡ଼ିବନି, ଭଲ କଥା ଏକା। ଏଇଟାରେ ପକା। ଏତେ ବଡ଼ ବୋଟଲଟା ଡାଇରେକ୍ଟ ପକେଇ ହେବନି। ବେଶୀ ପକା ନା, ଟିକେ ପକା।
ହୋଲ୍ କରବାର ନା ଏଇଟା କାଢ଼ବାର ତ।
କାଢ଼ିଲେ ହଉନି ନା, ହୋଲ୍ କରିଦେବା।
ନା କାଢ଼ିବି ଏଇଟା?
କାଢ଼ିଲେ ବି ହବ। ବାହାରୁଛି କି ନାହିଁ କହୁନୁ?
କେମିତି ବାହାରିବ?
ହୁଁ, ସେ ଉପରର କ୍ୟାପ୍ ଟାଇପ୍ର ଟିକେ ବାହାରିବ ସେ। ଆରେ, ସେଇଟା ଯେଉଁ ସ୍କ୍ରୁ ଡ୍ରାଇଭରଟା ଯେଉଁଟା ଧରୁଛୁ, ସେଇଟା ସାଙ୍ଗରେ ଟିକେ କରେ, ସାଇଡ଼୍ରେ ବାହାରିବ।
କେମିତି ଏମିତି କଲେ?
ହାତରେ ଗେଞ୍ଜି ହେଇଯିବ, ଧୀରେ ଦେଖିକି।
ନା, ଭିତରେ କଣା କରିବେ ଯେ ନା ନା ପଚାରିଲୁ।
ଦେଖୁନୁ।
ଏଇଟା କଣା କରିବେ ବୋଧେ।
ହଁ, ଏଇଟା ହୋଲ୍ କରିଦେବା ନହେଲେ, ଏଇଟା ଷ୍ଟ୍ରଙ୍ଗ ଅଛି।
ପଚାରେ ଟିକେ।
ପଚାରିବି କ'ଣ ସେଇଟାକୁ? ଏ କିଏ ଉଡ଼ିଲା ରେ ବାପା, ଉଡ଼ିକି କୁଆଡ଼େ ଗଲାଣି? ଏ ପଛପଟେ ପଡ଼ିଲାଣି। ହଁ, ବେଶୀ ଢାଳିଦେନା। ହଁ, ସେତିକି ଏତିକି। ର, ଏକା ସାଙ୍ଗରେ କାହିଁ ଢାଳି ଦେଉଛୁ? ଟିକେ ରହୁନୁ। କେତେ ଧରୁଛି ରେ ବାପା? ଗୋଟେ ଇଏରେ ଆଗା ସବୁ ପୁରା ସରିଯାଇଥିଲା ଆଉ।
ସେ ଡୋର ସ୍କ୍ରିନ୍ ପକା।
ଆରେ, ଦେଖାଯିବ ବୋଲି ଖୋଲିଛି ନା ତୋତେ ଡୋର ସ୍କ୍ରିନ୍। ଇଆଡ଼େ ବାର ଲାଇଟ୍ଟା କ'ଣ ହେଇଛି ଲାଗୁନି। ଦୁଇଟା ଯାକ ଧରତା ଏକା ସାଙ୍ଗରେ।
ମୋର କେତେ ହାତ?
ଦୁଇଟା ବୋଲେ ଏମିତି ହ୍ୟାଣ୍ଡେଲ୍ ଗୋଟେ ସାଇଡ଼୍ କରିଦେ।
ରେକର୍ଡିଂ ଖାଲି କରିବା ପାଇଁ ଅଛି ତ, ଆଉ କିଛି ନାହିଁ।
ଆଉ ଭିଡ଼ିଓଟା ନ କଲେ କେମିତି?
କଥା ମାନେ ଶୁଣେଇବୁନି ସେଇଟା।
ମୁଁ ଭାବୁଛି ଏ ବୋଟଲଟା ଯାକ ଲାଗିବ ନା କ'ଣ ଗୋଟେରେ ଏକା ଏତେ ପୁରା ଗ୍ଲାସ୍।
ସବୁ ସରିବ ଏଇଟା।
ଗୋଟେ ଗ୍ଲାସଟା ପୁରା ଉପରେ ଏକା ଲାଗିବ ବୋଧେ ଲାଗୁଛି। ଦେଖିବା। ଓହୋ, ପଡ଼ିଗଲା। ଆଉ ତୁ ସେଠି ଗେଞ୍ଜି ହେଉଛି, ରହ ଟିକେ, ଏପଟେ ଇଏ କାଢ଼ିଦେବାର ସେ ଯାକ। ଆଉ କଞ୍ଜେଷ୍ଟେଡ଼ ଜାଗାରେ ଆଉ କେମିତି କେଉଁଠି ରଖିବୁ? ଭଲ କଥା କହୁଛୁ ରେ ତୁ ମୋତେ।
ଏଇଟା ଦେଖିଲା, ଏଇଟା ବାଜୁଛି।
ଗୋଟେ ଘୁଞ୍ଚେଇଲା ବେଳକୁ ଆଉ ଗୋଟେ ଘୁଞ୍ଚି ଯାଉଛି ଆମର। ଦେଖ ତ, କେଉଁଟା ଭିତରେ କାଢ଼ିଦେବୁ, କେଉଁଠି ରଖିଦେବୁ? ଧୀର ସ୍ଥିର ଦେଖିକି କରିବାର ଅଛି। ସେଥିପାଇଁ କଞ୍ଜେଷ୍ଟେଡ଼ ଜାଗାକୁ କେଉଁଟା କ'ଣ ଟିକେ ବାଜିଗଲେ ଗଲା। ସେ ପାଣି କେତେ ପଡ଼ିଲା। ଡିଷ୍ଟିଲ୍ ୱାଟର୍ ପକା ଚାଲିଛି ଆଜି। ଏଇଟା ତ ନେକ୍ସଟ ଡେ ମର୍ଣ୍ଣିଂ, ମର୍ଣ୍ଣିଂରୁ ବି ଏଇଟା ଆଫ୍ଟରନୁନ୍ ହେଇଗଲାଣି ଏବେ। ବ୍ୟାଟେରୀରେ ପୁରା ମାନେ ପୁରା ନେଲ୍ ହେଇଯାଇଥିଲା। ଆଜି ତ ନାଇଁ, ମାନେ ଗତକାଲି ରାତିଠୁ ସେ ବାର ଲାଇଟ୍ ବି କ'ଣ ହେଇଛି କି ସେଇଟା ବି ଲାଗୁନି। ତ ସେ ଫୋକ୍ସଟା ଆସିଲେ ଟିକେ ଜଣା ପଡ଼ିଥାନ୍ତା ସେ ଭିତରକୁ, ସେଇଟା ବି ନାହିଁ। ସେ ଝରକା କବାଟ ସବୁ ମାନେ ଖୋଲା ହେଇଛି, ତଥାପି ସେ କର୍ଣ୍ଣରକୁ ଦେଖାଯାଉନି ଭଲସେ ନା। ଡିଷ୍ଟିଲ୍ ୱାଟର୍ ଯେଉଁ ବ୍ୟାଟେରୀ ପକାଇବା ପାଇଁ ସେ ସବୁଠୁ ପକାଉଛି। ବେଶୀ ବେଶୀ ପୁରା ଲାଗୁଛି। ସେତିକି ଯେଉଁ ପକେଇଦେଲୁ କି ସେ ଫାଷ୍ଟଟାରେ ଏକା? ଆଚାର ବାଲା। ଆଣିଦେବି କି ଟର୍ଚ୍ଚ? ଆଣିଦେବି, ଦେଖାଯିବ। ଟର୍ଚ୍ଚ ଆଣିଦେବି। ଇଏ ନାଇଁ ନାଇଁ କରୁଥିବ, କିନ୍ତୁ ଜଣା ପଡ଼ିବନି ଟର୍ଚ୍ଚଟା। ଆଚାର ଆଚାର ରୋଷେଇ ବି ଷ୍ଟାର୍ଟ କରିନି, ପୂଜାପୂଜି କଲି। ଟିକେ ଦେଖିଦେ ତ, ହେଲା କି ନାଇଁ?
ଜଣା ପଡୁଛି।
ଓ, ଦେଖାଯାଉଛି କି? ମୁଁ ଏତେ ଦୂରରେ ଠିଆ ହେଇଛି ନା, ଜଣା ପଡ଼ୁନି ସେଥିପାଇଁ। କେଜାଣି କେତେ କେତେ ପାଣି ପୁରା ଲାଗୁଛି।
ଏ ଯେଉଁ ଏକ୍ସରସାଇଜ୍ କରିବାର ଏଇଠି ଥୁଆ ହେଇଛି, ଏଇଟା ବାଜିଗଲା ତାର ହାତକୁ ଯେ ଗ୍ଲାସ୍ରେ ଧରିକି ଯାଉଥିଲା, ମାନେ ପକେଇବ ବୋଲିକି। ଆଉ ଛୋଟ ଛୋଟ ଇଏ ରୁମ୍ ଯାକ ଭିତରେ କେଉଁଠି ବି ଆଉ କେତେ କଞ୍ଜେଷ୍ଟେଡ଼ କରି ରଖିଲେ ବି ଲାଗିବ। କେଉଁଟା ଗୋଟେ ଜିନିଷ ମାନେ ଘୁଞ୍ଚେଇବ କହିଲା ବେଳକୁ ଆଉ ଗୋଟେ ଜିନିଷ ରଖିବା ପାଇଁ ବିଜାର। କେତେଟା ଫୁଲ ହେଲାଣି? ଆହୁରି ଅଛି।
ଲାଇଟ୍ ମାରନା।
ଏଇ ଯାକ ତାର ବଟନ୍ ଟାଇପ୍ର ଏତେ ବଡ଼ ବଡ଼ ଯାକ ପୁରା ଭିତରେ ଥାଉଛି, କାଢ଼ିକି ପକାଇବାକୁ ପଡ଼ୁଛି।
ଲାଇଟ୍ ମାରନା।
ଡିଷ୍ଟିଲ୍ ୱାଟର୍ କେମିତି ପକାଯାଏ ବ୍ୟାଟେରୀରେ, ଇନଭର୍ଟରର ବ୍ୟାଟେରୀରେ। ତ ଏମିତି ଗୋଟେ ଗୋଟେ ହୋଲ୍ରେ ନଟ୍ ଭଳିଆ ଯାକ ଥାଉଛି ଏମିତି। ଏସବୁ ଯାକ ପକା ହେଇଗଲାଣି, ଆଉ ଏପଟେ ପକା ହେଉଛି। ଡିଷ୍ଟିଲ୍ ୱାଟର୍ ପକେଇଦେଲେ ତାର ପୁରା ତାର ଲେବଲଟା କ'ଣ କେମିତି ଜଣାପଡ଼ୁଛି ସେଇଟା ସିଗ୍ନାଲଟା? ହୁଁ। ସେ ଯେଉଁ ହ୍ୱାଇଟ୍ର ଇଏଟା ପୁରା ଦବିକି ରହିଯାଇଛି, ନାଇଁ କି? ହଁ, ମୁଁ ଟିକେ ରହ, ସିମ୍ବଲଟା ଦେଖୁଛି, ମାନେ ଜାଣିବା ପାଇଁ।
ଉପରେ ଯୋଉ ବ୍ଲାକ୍ କଲର ଅଛି କି ନାହିଁ?
ବ୍ଲାକ୍ ନାହିଁ, ସେ ଯେଉଁ ହ୍ୱାଇଟ୍ ଟାଇପ୍ର ଅଛି।
ହଁ, ତା ଉପରେ ବ୍ଲାକ୍ ଅଛି, ପୁରା ଉପରେ ଯାଏଁ ଆସିଲା ଯାଏଁ।
ଏଇଠି ଦେଖିପାରୁଥିବେ, ସେ ଭିତରରୁ ଯେଉଁ ଲିକ୍ୱିଡ଼ର ଗୋଟେ ବଟନ୍ ଟାଇପ୍ର ଥାଉଛି, ଦେଖନ୍ତୁ। ଏଇ ଭିତରୁ ହ୍ୱାଇଟ୍ଟା ଅଛି ଦେଖାଯାଉଛି, କିନ୍ତୁ ଏଇ ପାଖରେ ହ୍ୱାଇଟ୍ ଉପରକୁ ଉଠିନି। ଉପରକୁ ପକେଇଦେଲା ପରେ ତାପରେ ସେଇଟା ଉଠିବ। ଦେଖୁଛନ୍ତି ତାର ସିମ୍ବଲଟା, ମାନେ ଜାଣିଥିବେ ତ ପ୍ରାୟ ବହୁତ ଜଣ, ତଥାପି ମୁଁ ଦେଖେଇ ଦେଉଛି ଭିଡ଼ିଓରେ। ଏଇ ଯାକ ପକେଇବା ପରେ ଏଇସବୁ ଯାକ ହ୍ୱାଇଟ୍ର ଯାକ ଉଠିଲା, ଆଉ ଏଇଟା ଦବିକି ଅଛି, ଦେଖିପାରୁଥିବେ। ଡିଫରେନ୍ସଟା ଦେଖିପାରୁଥିବେ ଏଇଟାକୁ ଆଉ ଏଇଟାକୁ। ଆଉ ଏଇଟାକୁ ଟିକେ କମ୍ ଅଛି, ଦେଖିପାରୁଥିବେ, ସେଇଟା ଟିକେ ଦେଖାଯାଉଛି ହ୍ୱାଇଟ୍ର। ପକେଇଲା ପରେ କେମିତି ନିଡଲଟା ଉଠିବ ଦେଖନ୍ତୁ। ପାଣି ଭରିଗଲେ ଜଣାପଡ଼ିବ କି କେତେ ସେ ହ୍ୱାଇଟ୍ର ଉଠିଗଲା, ମାନେ ଜଣାପଡ଼ିଯିବ ଯେ ଆସ୍ତେ ଆସ୍ତେ ଉଠିବ। ଦେଖନ୍ତୁ, ସେ ହ୍ୱାଇଟ୍ ହେଇକି ଦେଖାଯିବ। ପାଣି ବି କେତେ ଲାଗୁଛି ଜଣାପଡ଼ିଯିବ। ଆହୁରି ଲାଗିବ ପାଣି, କାହିଁକିନା ହ୍ୱାଇଟ୍ରଟା ଉଠିନି। କେତେ ପାଣି ଲାଗିଲାଣି ପୁରା। ଆମେ ଭାବୁଥିଲୁ କି କମ୍ ଇଏ ହେବ। ଏଇଟା ଉଠିବ ଦେଖନ୍ତୁ ଏବେ, ଫୁଲ୍ ହେଲା ପରେ ସେ ରିଫିଲ୍ ଭଳିଆ ବାହାରିବ ସେ ଭିତରେ। ଏଇଠି ଯେମିତି ହ୍ୱାଇଟ୍ର ଗୋଟେ ଅଛି, ଏଇଠି ନାହିଁ ସିମ୍ବଲଟା ଉପରକୁ। ସେ ଠିପି ଭଳିଆ ଅଛି, ଠିପିର ଉପରକୁ ଗୋଟେ ବାହାରିବ ଗୋଜିଆ। ଫୁଲ୍ ହେଇଗଲା। ହଁ, ଫଟକିନା ଦେଖିଲେ ନା, ଫୁଲ୍ ହେଇଗଲା ବୋଲି ସେଇଟା ଅଧିକା ପକେଇ ଦେଉଛୁ, ମାନେ କେମିତି ଆଉ
ଜଣା ଦେଖିଲୁ ପୁରା ଏବେ ଭିଡ଼ିଓରେ ଦେଖିବୁ ତୁ, ହେଲା।
ହୁଁ, ଫଟକିନା ପକେଇବା ସାଙ୍ଗେ ସାଙ୍ଗେ ଆଉ ବାହାରିଗଲା।
ପାଣିଟା ଅଧିକା ପଡ଼ିଗଲେ କିଛି ହେବନି ସେଟା।
ଷ୍ଟିକ୍ ଭଲସେ କାମ ଦେଲାନି, ପଡ଼ିଲା।
ଫଟକିନା ବାହାରିଲା।
ମୁଁ ପକେଇଦେଲି ବୋଲି କହୁଛି।
ଏଇଟା ହେଉଛି ଲାଷ୍ଟ ଇଏଟା, ମାନେ ଲାଷ୍ଟ ହୋଲ୍ରେ ପାଣିଟା ଭରୁଛି। ହେଇଗଲାଣି, ଥାଉ, ଆଉ କରନା, ଆଉ କାଢ଼ନା, ହେଇଯିବ। ହେଇଗଲା, ହେଇଗଲା। ସବୁ ଯାକ ତ ହ୍ୱାଇଟ୍ ଦେଖାଯାଉଛି। ଆଉ ରଖିଦେ। କେତେ ସାରା ପୁରା ଲାଗିଲା ପାଣି, କେତିକି ଥିଲା? ଏତିକି ଆଉ ଅଛି ପାଣି, ଏତିକି ପୁରା ଫୁଲ୍ ଥିଲା ବୋଟଲଟା।
ରହିକିନା।
ଏଇଟା ପକେଇବା ପାଇଁ ବୋଲିକିନା ସେ ମାର୍କେଟରୁ ଏଇଟା ଘରେ ଥିଲା, କିନ୍ତୁ ଦେଖାଯାଉନି। ଲଞ୍ଚ ଆଇଟମ୍ ବଢ଼ି, ଟମାଟୋ, ଆଳୁ, ଚଣା ଡାଲି ମିଶେଇକି ତରକାରୀ। ଏପଟେ ଦହି ଭାତ ପକା ହେଇଯାଇଛି। ମୁଁ ପକା ଲୁଣ। ଆଜି ବଢ଼ି ଆଇଟମ୍ ଆଉଥରେ ହେଇଛି।
ମୁଁ ପକେଇଦେଲି।
ବଢ଼ି ଦେଖିପାରୁଛନ୍ତି, ଏଇଟା ଏସବୁ ବଢ଼ି। ତ ଏବେ ତ ହେଇଗଲାଣି ରାତି, ଆଉ ଖାଇବା ସବୁ ସରିଲା ପରେ, ଯେହେତୁ କାଲିକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି, ବହୁତ ପ୍ରକାର ନାଁରେ ଏଇଟା ଯେଉଁଟାକି ମାନେ ଫେମସ୍, ପ୍ରସିଦ୍ଧ। ତ ଯେହେତୁ କାଲି ଅଛି, ତ ଆଜି ସବୁ ଯାକ ଖାଇସାରିବା ପରେ ଏ ଠୁ ଜେଡ଼୍, ମାନେ ଘରର ସଫାସଫି, ଚୁଲି ପତ୍ର ମାନେ କ୍ଲିନ୍, ବାସନ ମଜାଠୁ ନେଇକି ସବୁ କିଛି କାମ ସରିଗଲା ମୋର ଆଜି। ମାନେ ବାସି କାମ ଯେତିକି ବି ସବୁ ସରେଇ ସାରିଲିଣି, ଆଉ ସଫାସଫି କାମ ବି ସବୁ ସରିଲା, ଫିନିଶ୍। ଅଣ୍ଟା ପ୍ରବଳ ପେନ୍। ବଡ଼ ପୁଅ କ'ଣ କଲା ନା, ତାକୁ କହିଲି ଖାଇସାରିବା ପରେ ବାଲ୍ଟିରେ ପାଣି ନେଇକି ବାହାରେ ରଖିଦେଲା, ସେଇଠି ଯାଇକି ଦାଣ୍ଡ ପଟଟା ଧୁଆଧୁଇ କଲି, ନହେଲେ ବହୁତ ମୁସ୍କିଲ ହେଇଯାଉଛି ଉଠା ଉଠି କଲାବେଳକୁ ଅଣ୍ଟା ପେନ୍ ସହ। ତ ସେମିତି ଥିଲା ଆଜିର ଦିନ। ଆଉ ବିଶେଷ ତ ମୁଁ କିଛି ବ୍ଲଗ୍ ବି ମାନେ ଭିଡ଼ିଓ କରିନି। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ, ଏକ ନୟା ଅନ୍ଦାଜରେ। ତ ସେତିକି ପର୍ଯ୍ୟନ୍ତ ମୁଁ ରହିଲି। Good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ଆଉ ମେଡ଼ିସିନ ମୋର ଆଜି କମ୍ପ୍ଲିଟ୍ ହେଇଗଲା, ମାନେ ୱାନ୍ ଟାଇମ୍ ହିଁ ଥିଲା ଆଜିର, ତ ସରିଲା। ତ ସେମିତି